ଟ୍ରେନ୍ରେ ଉତ୍ତରପ୍ରଦେଶରୁ ଆସିବାକୁ ଯାଉଛି ଆଳୁ। ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ଏ ହେଉଛି ପଦକ୍ଷେପ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆଳୁ ଅଣାଯିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଦୁଇଟି ଟ୍ରେନ୍ରେ ହିଁ ଆଳୁ ଅଣାଯିବ। ଏନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି ରାଜ୍ୟ ସରକାରଙ୍କର। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇକି ବଡ଼ ସୂଚନା ଦେଇଛନ୍ତି। ପୂର୍ବରୁ ଟ୍ରକ୍ରେ ଉତ୍ତରପ୍ରଦେଶରୁ ଆଳୁ ଆସୁଥିଲା, ହେଲେ ଏବେ ଟ୍ରେନ୍ରେ ଆଳୁ ଆଣିବାକୁ ଯୋଜନା କରାଯାଉଛି। ତ ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। ପୂର୍ବରୁ ଟ୍ରକ୍ ଯୋଗେ ଉତ୍ତରପ୍ରଦେଶରୁ ଆଳୁ ଆସିବାର ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଧିକ ଆଳୁ ଆଣିବା ପାଇଁ ସରକାର ନୂଆ ବ୍ୟବସ୍ଥା କରିବାକୁ ଯାଉଛନ୍ତି ଏବଂ ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଅଧିକରୁ ଅଧିକ ଆଳୁ କେମିତି ଓଡ଼ିଶା ଅଣାଯାଇପାରିବ, ସେ ନେଇକି ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଛି। ଏ ନେଇକି ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଯାହା ବଡ଼ ଅପଡେଟ୍ ଆସୁଛି ଯେ ଆଗକୁ ଦୁଇଟି ଟ୍ରେନ୍ରେ ଆଳୁ ଅଣାଯିବ ଓଡ଼ିଶାକୁ। ଉତ୍ତରପ୍ରଦେଶରୁ ଏ ଆଳୁ ଓଡ଼ିଶା ଆସିବ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଆଳୁ ସଙ୍କଟ ଦେଖାଦେଇଛି, ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ଯେଉଁ ବ୍ୟାଘାତ ଦେଖାଦେଇଥିଲା, ଏଥିରେ ଗୋଟିଏ ବିରାମ ଲଗାଇବା ପାଇଁ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରୁ କିଭଳି ରାଜ୍ୟର ଆଳୁ ସଙ୍କଟ ଦୂର କରିବା ପାଇଁ ଅଧିକ ଆଳୁ ଅଣାଯାଇପାରିବ, ସେ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି ଯେ ଆଗକୁ ଦୁଇଟି ଟ୍ରେନ୍ରେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ କେନ୍ଦ୍ର ରେଳ ବିଭାଗ ଏବଂ ରେଳମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରୁଥିବା ଜଣାପଡ଼ିଛି।